ବାଲିଅନ୍ତା ତହସିଲ ଅଧୀନ ହାଟ ଯଶୁଆପୁର ମୌଜାରେ ନିର୍ମାଣାଧୀନ ଥିବା ଏକ ସରକାରୀ କାର୍ଯ୍ୟାଳୟ ନିର୍ମାଣ ଲାଗି ସ୍ଥିତିବାନ ଜମି ଜବରଦଖଲକୁ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଛି। ଏହି ସ୍ଥିତିବାନ ସମ୍ପତ୍ତି ମଧ୍ୟରେ ଅଲେଖ ମହିମା ଆଶ୍ରମ ନାମରେ 2 ଡିସିମିଲ ଜମି ରହିଛି। କାର୍ଯ୍ୟାଳୟ ନିର୍ମାଣ ସ୍ଥାନକୁ ଲାଗିଥିବା 34 ଡିସିମିଲ ସ୍ଥିତିବାନ ଜମି ଏବେ ପ୍ରଶାସନ କବ୍ଜା କରି ବେଆଇନ କାର୍ଯ୍ୟ ଚଳାଇଛି। ଧର୍ମୀୟ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ଜମି ଖୋଦ୍ ତହସିଲ ପ୍ରଶାସନ ଜବରଦଖଲ କେନ୍ଦ୍ର କରିବା ଯୋଗୁଁ ସ୍ଥାନରେ ଘୋର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁସାରେ, ମହିମା ଆଶ୍ରମ ଓ ଜମି ମାଲିକମାନଙ୍କ ଜମି ପ୍ରଶାସନ ଅଧିଗୃହୀତ କରିବା ପୂର୍ବରୁ ସେମାନଙ୍କ ସହିତ ଆଲୋଚନା କରି ଅନ୍ୟତ୍ର ଜମି ହସ୍ତାନ୍ତର କରାଇ ଅଥବା ଜମି ବାବଦ କ୍ଷତିପୂରଣ ଅର୍ଥ ପ୍ରଦାନ କରାଯିବ ବୋଲି କହିଥିଲେ। ହେଲେ ହାଟ ଯଶୁଆପୁର ଘରୋଇ ସମ୍ପତ୍ତିକୁ କବ୍ଜା କରିବା ପୂର୍ବରୁ ତହସିଲ ପ୍ରଶାସନ ପକ୍ଷରୁ କିଛି ଆଇନଗତ ପଦକ୍ଷେପ ଗ୍ରହଣ କରାଯାଇନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଠିକା ସଂସ୍ଥା ଆଶ୍ରମ ଜମିରେ ନିଅଁ ଖୋଳିବାକୁ କେନ୍ଦ୍ର କରି ଉତ୍ତେଜନା ସୃଷ୍ଟି ହୋଇଥିଲା। ଅଲେଖ ବାବା ସଂଘ, ଆଶ୍ରମ ଅନ୍ତେବାସୀ ଏବଂ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିଲେ ଓ କୌଣସି ପରିସ୍ଥିତିରେ ଆଶ୍ରମ ଜମି ଛାଡ଼ିବେ ନାହିଁ କହି ପ୍ରତିବାଦ ଜଣାଇଥିଲେ। ଜମି ଜବରଦଖଲ ମୁକ୍ତ ନେଇ ଆଶ୍ରମ ଅନ୍ତେବାସୀମାନେ ତହସିଲ କାର୍ଯ୍ୟାଳୟ ଆଗରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତହସିଲଦାର ବିମଳ କୁମାର ଲେଙ୍କା ସାନି ଜମି ଚିହ୍ନଟ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଶେଷ ଖବର ମୁତାବକ, ତହସିଲ କର୍ମଚାରୀଙ୍କ ଉପସ୍ଥିତିରେ ଜମି ମାପ କରାଯାଇଥିଲେ ମଧ୍ୟ ବିବାଦର ସମାଧାନ ହୋଇପାରିନାହିଁ। ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମ ନାମ ହେଉଛି ବାବା ମୁରଲୀଧର ଦାସ, ମହିମା ଗାଦି, ଜୋରନ୍ଦା, ଢେଙ୍କାନାଳ। ଆମର ଏଇ ତହସିଲରେ ଗଡ଼ଶ୍ରୀରାମପୁର, ଯଶୁଆପୁର, କଣ୍ଟୁଣିଆ, ହୀରାପୁର, ବାଳକାଟି, ପ୍ରତାପ ଶାସନ ଆଉ ଇଏ ସବୁ ମୌଜାରେ ଆଶ୍ରମ ବାଡ଼ି ସବୁ ରହିଛି ମହିମା ଧର୍ମର। ଆମର ଏଇ ଗଡ଼ଶ୍ରୀରାମପୁରରେ ପ୍ରାୟ 80 ବର୍ଷ ହେଲା ମହିମା ଧର୍ମ ଆଶ୍ରମ ରହିଛି। ଏଠି ହାଟ ଯଶୁଆପୁରରେ ମହିମା ଧର୍ମ ଆଶ୍ରମ କରିବାକୁ ଅଭୟ ପାତ୍ର ଆମକୁ ଦାନ କରୁଛନ୍ତି 2 ଡିସିମିଲି ଜାଗା। ସେଇ ଜାଗାକୁ ବର୍ତ୍ତମାନ ସରକାର ତହସିଲଦାର, ବାଲିଅନ୍ତା ତହସିଲଦାର ଆକବର କରିକି ନେବାକୁ ନେଇଯାଉଛନ୍ତି। ଆମର 2 ଡିସିମିଲିରୁ ଡିସିମିଲି ନେଇଯାଉଛନ୍ତି। ଆଉ ତହସିଲ କରିଛୁ, ତାପରେ କୋର୍ଟରେ ବି କରିଛୁ, ଆଉ କେଉଁଠି କରିଛୁ? ଆମକୁ ଦେଇଥିଲେ ସମୟ, ଆମେ ଆପଣଙ୍କ ଜାଗା ନେବୁନି, ଇଏ ମାପ କରିକି ସବୁ ଦେଇ ଦେଇକି ଆମେ ପାଚେରୀ କରିବୁ। ସେଇଟା ନ କରିକି ସମୟ ଦେଇଥିଲେ 8 ଦିନ, ତାପରେ କାଲି ଜୋର ଜବରଦସ୍ତ ଆସିକି ପୋଲିସ ଆଣି ଆମ ଜାଗା ଉପରେ ପାଚେରୀ କରିବାକୁ ନିୟମ ଖୋଲିছে। ଆମ ଜାଗା ଛାଡ଼ି ଦେଇକି ତାଙ୍କର ସେ କରନ୍ତୁ। ଆଉ କରିବା ପାଇଁ କହିଥିଲେ, ଆଜି ପୁଣି ବନ୍ଦ କଲେ। ଆମେ ଏଇ ଅଞ୍ଚଳବାସୀ ଲୋକମାନେ ଆସିକି ଅପେକ୍ଷା କରିକି ଅଛୁ।
ଖୋଳିଲେ ଆଉ ବହୁତ ଅନୁରୋଧ କରିବାରୁ କହିଥିଲେ ଆମେ ଜାଗା ଦେଖେଇ ଦେବୁ କାଲି 9ଟା ବେଳକୁ କଥା ହେଇଥିଲା। ଆଜି 9ଟା ବେଳକୁ କଥା ହେଇଥିଲା, କିନ୍ତୁ ସେ 9ଟା ବେଳକୁ କ୍ୟାନସେଲ୍ କରିଦେଇଛନ୍ତି। ଆମର ବାବାଙ୍କୁ ସମର୍ଥନ ଜଣାଇ ଗ୍ରାମବାସୀମାନେ ଆସିକି ଉପସ୍ଥିତ ଥିଲେ। ସେ ଜାଗାଟାକୁ, ବାବାଙ୍କ ଜାଗାଟାକୁ ଦେଖାନ୍ତୁ।
କିଏ ମାରି ବସିଥିଲା?
ତହସିଲଦାର ନିଜେ ଆସିଥିଲେ ଏଠିକି। ତ ଆସିକି ନିଜେ କହିଥିଲେ, କହିଲେ ମୁଁ କାଲି ରହିବି, ଉପସ୍ଥିତ ରହିବି, 9ଟା ବେଳକୁ ଆସନ୍ତୁ, ମୁଁ ଦେଖେଇଦେବି ଜାଗା। କିନ୍ତୁ ସେ ଆଜି ଆସିଲେନି କି କିଛି କଲେନି। କହୁଛନ୍ତି ହଁ ଆମେ ଦେଖେଇଦେବୁ, କେତେବେଳେ ଦେଖିବୁ ତା ବି ସମୟ ଦେଉନାହାନ୍ତି। ଆମେ ଗ୍ରାମବାସୀମାନେ ବାବାଙ୍କୁ ସମର୍ଥନ ଜଣାଇ ଆମ ଆଶ୍ରମ ଜାଗାରୁ କାହିଁ ନେଉଛନ୍ତି ବୋଲି ସେ ଆସିଥିଲେ ସବୁ ଗ୍ରାମବାସୀମାନେ। ଆଉ
ଏ ଯୋଉ ଜାଗାଟି ଯୋଉ ମାଡ଼ି ବସି କହୁଛନ୍ତି ପାଚେରୀ ହଉଛି, କିଏ ପାଚେରୀ କରୁଛି, କିଏ ମାଡ଼ି ବସିଛି?
ତହସିଲଦାର ତ କରୁଛନ୍ତି, କ'ଣ ପାଇଁ କରୁଛନ୍ତି କ'ଣ ନାହିଁ ଆମକୁ ତ ସେ ଜଣେଇ ନାହାନ୍ତି। ଆଉ ସେ ପାଚେରୀ କରୁଛନ୍ତି। ଆଗରୁ ଯାହା ଦେଖେଇଥିଲେ ଆମର ଭଲ ଥିଲା, କ'ଣ ପାଇଁ କି 8-10 ଦିନ ତଳେ ସେମାନେ ଚେଞ୍ଜ କରି ଜୋର ଜବରଦସ୍ତି ଆମର ଜାଗା ଭିତରକୁ ପଶିଯାଉଛନ୍ତି। କହିଲାଙ୍କୁ ଆମ କଥା ଦାବି ଆମର ଜାଗାଟା ଆମ ପିତୃ ସମ୍ପତ୍ତି, ବାବାଙ୍କ ସମ୍ପତ୍ତିଟା ଦେଖାଯାଉ, ଦିଆଯାଉ।
ଦାବି ଆପଣଙ୍କର କ'ଣ ରହୁଛି ଏବେ?
ଠିକ୍ ଅଛି।